ମହାରାଷ୍ଟ୍ର ଚେନ୍ନାଇ ଅହମ୍ମଦାବାଦରେ ରୋଗୀ ଚିହ୍ନଟ କରାଯାଇଛି। ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଶୃଙ୍ଖଳିତ ନୀତିକାନ୍ତି ସହ ମହାପ୍ରଭୁଙ୍କ ସ୍ନାନଯାତ୍ରା, ଶୃଙ୍ଖଳିତ ନୀତିକାନ୍ତିଙ୍କ ସହ ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିଭଳି ସୁରୁଖୁରୁରେ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ, ପୁରୀରେ ଜୁନ୍ 5 ତାରିଖରେ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଶୃଙ୍ଖଳିତ ନୀତିକାନ୍ତି ସହ ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିଭଳି ସୁରୁଖୁରୁରେ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ, ସେନେଇ ଛତିଶା ନିଯୋଗ ସେବାୟତ ପ୍ରତିନିଧିଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ହୋଇଥିବା ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପହଣ୍ଡି ସମୟରେ କେବଳ ନିର୍ଘଣ୍ଟ ତଥା ଆବଶ୍ୟକୀୟ ସେବାୟତ ରହିବେ। ଠାକୁରଙ୍କ ପହଣ୍ଡିର ଉତ୍ତମ ତଦାରଖ ପାଇଁ ପ୍ରତ୍ୟେକ ବିଗ୍ରହଙ୍କ ପାଇଁ ଜଣେ ଲେଖାଏଁ ବରିଷ୍ଠ ଅଧିକାରୀ ଦାୟିତ୍ୱରେ ରହିବେ। ଏଥିରେ ଶ୍ରୀମନ୍ଦିର ପୋଲିସ ମଧ୍ୟ ସହଯୋଗ କରିବେ। ବରିଷ୍ଠ ଅଧିକାରୀ, ଭୋଇ ସେବକ, ବରିଷ୍ଠ ତତ୍ତ୍ୱାବଧାରକ, ଚାରମାଳ ସମୀକ୍ଷା ନିରୀକ୍ଷକ ମଧ୍ୟ ଦାୟିତ୍ୱରେ ରହିବେ। କୌଣସି ଅଘଟଣକୁ ଯେପରି ଏଡ଼ାଯାଇ ପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ନାନ ପୂର୍ଣ୍ଣିମା ସମୟରେ ଶୃଙ୍ଖଳିତ ଜଳରାଶି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପରିଚାଳନା କମିଟି ଗଠନ ନେଇ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ଦେଇ କହିଛନ୍ତି, ଗଜପତି ମହାରାଜ ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ। ତେବେ ପରିଚାଳନା କମିଟି ଗଠନ ହୋଇନଥିବାରୁ ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜ, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୁଖ୍ୟ ଶାସନ ସଚିବ, ଆଇନ ବିଭାଗ ଏବଂ ଦପ୍ତର ବିଭାଗ ଅଧିକାରୀଙ୍କୁ ନେଇ ଖୁବ୍ଶୀଘ୍ର ଏକ ବୈଠକ ହେବ। ସେପଟେ ଜୁନ୍ 11ରେ ସ୍ନାନ ପୂର୍ଣ୍ଣିମା ଥିବାରୁ ପ୍ରାତଃ 4:30ରେ ମଙ୍ଗଳାର୍ପଣ ପରେ 5ଟାରୁ 7ଟା ପହଣ୍ଡି ସମୟ ରହିଛି। 12:20ରୁ 1:45 ଜଳ ବିଜେ, ପୂଜା ଓ ସ୍ନାନ, 3:30 ସମୟରେ ଛେରା ପହଁରା, 4:30ରେ ହାତୀବେଶ, 7:30ରୁ 10:30 ସାହାଣ ମେଲା ଦର୍ଶନ ରହିଛି। ରାତ୍ର 11:30ରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡି, ସୁନା ଚିତା ଓ ରାହୁ ରେଖା ମଇଲମ 2:30ରେ ରହିଛି। ତେବେ ଉକ୍ତ ଦିନର ନୀତି ଅନୁଯାୟୀ ନୀତି ନିର୍ଘଣ୍ଟରେ ପରିବର୍ତ୍ତନ ହୋଇପାରେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗର ବୈଠକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତ ସେବାୟତ ନିଯୋଗ ବନ୍ଧୁମାନଙ୍କ ସହିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଛି ଏବଂ ଚଳିତ ବର୍ଷର ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରାର ବ୍ୟବସ୍ଥାବଳୀ ମଧ୍ୟ ଅନୁମୋଦନ କରାଯାଇଛି। ବିଗତ ବର୍ଷମାନଙ୍କରେ ଯାହା ବ୍ୟବସ୍ଥାବଳୀ ଥିଲା, ଚଳିତ ବର୍ଷ କିଛିଟା ପରିବର୍ତ୍ତନ ସେଥିରେ ହେଇଛି। କ'ଣ ପରିବର୍ତ୍ତନ ହେଇଛି ନା, ଗତ ବର୍ଷ ଆମର ପହଣ୍ଡି ସମୟରେ, ବିଶେଷ କରି ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ବଡ଼ ଠାକୁରଙ୍କର ଯେଉଁ ଅଘଟଣ ହେଇଥିଲା, ସେଭଳି କୌଣସି ପ୍ରକାର ଅଘଟଣ କେବେ କେହି ଚାହିଁବା ନାହିଁ, ତାକୁ ଦୁର୍ଘଟଣା ବୋଲି ଆମେ ଧରିବା। ତେଣୁ ଆଗାମୀ ଦିନରେ ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ, ତା ପାଇଁ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଭିନ୍ନ ସେବକ ନିଯୋଗର ପ୍ରସ୍ତାବ ମଧ୍ୟ ଆସିଥିଲା। ଆମେ ସମସ୍ତଙ୍କୁ ଖୋଲା ହୃଦୟରେ ସମସ୍ତଙ୍କ ଠାରୁ ଶୁଣିଥିଲୁ। ଛତିଶା ନିଯୋଗର ନାୟକ ମଧ୍ୟ କିଛିଟା ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ରଖିଥିଲେ ଏବଂ ବିଭିନ୍ନ ନିଯୋଗର ସମସ୍ତ ସେବାୟତ ବନ୍ଧୁମାନେ, ଦୈତାପତି ନିଯୋଗର ସଭାପତି ଏବଂ ଅନ୍ୟାନ୍ୟ ବରିଷ୍ଠ ଯେଉଁମାନେ ଅଛନ୍ତି ନିଯୋଗର କର୍ମକର୍ତ୍ତା, ସେମାନେ ମଧ୍ୟ ପ୍ରସ୍ତାବ ରଖିଥିଲେ। ତେଣୁ ଶୃଙ୍ଖଳିତ ପହଣ୍ଡି ଉପରେ ସମସ୍ତଙ୍କର ଧ୍ୟାନ ଯାଇଥିଲା ଏବଂ ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ବ୍ୟବସ୍ଥାବଳୀ କରାଯାଇଛି, ଯାହାକୁ ଆମେ ଆପଣମାନଙ୍କୁ ସୂଚନା ମଧ୍ୟ ଦେଇଦେବୁ। ସ୍ନାନ ପୂର୍ଣ୍ଣିମା ସମୟରେ ଯେଉଁ ସ୍ନାନ ମଣ୍ଡପରେ ଯେଉଁ ଜଳପାତ୍ର ଆସୁଛି ଏବଂ ତା'ର ଯାହା ନିର୍ଦ୍ଦିଷ୍ଟ ଶୃଙ୍ଖଳା ରହିବା କଥା, ତା ଉପରେ ମଧ୍ୟ ଆମେ ବିଶେଷ ଭାବରେ ଆଲୋଚନା କରିଥିଲୁ। ତେଣୁ ମହାପ୍ରଭୁଙ୍କର ଜଳ ଲାଗି ନୀତି ହେଉଛି ସ୍ନାନଯାତ୍ରାର ପ୍ରଧାନ ନୀତି, ତାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ତା ଉପରେ ସମସ୍ତେ ସୂଚନା ଦେଇଥିଲେ। ବାକି ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ମଧ୍ୟରେ ଯେଉଁମାନେ ଅଛନ୍ତି ସମ୍ପୃକ୍ତ ସେବାୟତ, ସେମାନେ ଆମକୁ ସହାୟତା ଦେବେ ବୋଲି ତାଙ୍କର ସମସ୍ତ ସୂଚନା ଦେଇଥିଲେ। ରଥଯାତ୍ରା ପାଇଁ ଏବଂ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ସମସ୍ତ ନୀତିକାନ୍ତି ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ପହଣ୍ଡି ଦର୍ଶନ ପାଇଁ ଯାହା ବ୍ୟବସ୍ଥା କରାଯିବା କଥା ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ପହଣ୍ଡି ସମୟରେ ଉତ୍ତମ ତଦାରଖ ପାଇଁ ଗୋଟେ ନୂଆ ପ୍ରସ୍ତାବ ଆସିଛି। ପ୍ରତ୍ୟେକ ବିଗ୍ରହଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ଜଣେ ଜଣେ ବରିଷ୍ଠ ଅଧିକାରୀ ରହିବେ, ତାଙ୍କୁ ନିୟୋଜନ କରାଯିବ। ଶ୍ରୀମନ୍ଦିର ପୋଲିସ ମଧ୍ୟ ନିୟୋଜିତ ରହି ବରିଷ୍ଠ ଅଧିକାରୀମାନଙ୍କୁ ସହାୟତା ଦେବେ ଏବଂ ପହଣ୍ଡି ବିଜେ ପୂର୍ବରୁ ରଥର ଚାରମାଳ ବରିଷ୍ଠ ଦୈତାପତି ସେବକ, ଯେଉଁମାନେ ବି ସେଠି ବାଡ଼ଗ୍ରାହୀ ସେବକମାନେ ଅଛନ୍ତି, ବରିଷ୍ଠ ତତ୍ତ୍ୱାବଧାରକ ଓ ଭୋଇ ସର୍ଦ୍ଦାର ତନଖି କରିବେ। ଚାରମାଳ ଓ ରଥର ସଂଯୋଗ ସ୍ଥଳରେ କୌଣସି ପାବଛର ଅନ୍ତରାଳ ଯେମିତି ରହିବ ନାହିଁ, ତାପରେ ସମସ୍ତେ ଆଲୋଚନା କରିଥିଲେ ଏବଂ ସେଇଥିରେ।
ସମସ୍ତଙ୍କର ଆମେ ସହଯୋଗ କାମନା କରିଥିଲୁ। ନିର୍ଦ୍ଦିଷ୍ଟ ଭାବରେ ଅନେକ ପ୍ରସ୍ତାବ ମଧ୍ୟ ଆସିଥିଲା, ଯାହାକୁ ସେବାୟତ ବନ୍ଧୁମାନେ ଆମକୁ ତାଙ୍କର ପୂର୍ଣ୍ଣ ପ୍ରାଣରେ ସହଯୋଗ ଦେବେ ବୋଲି ଆମକୁ ତାଙ୍କର ଦେଇଛନ୍ତି, ପ୍ରସ୍ତାବ ରଖିଛନ୍ତି ଏବଂ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ତାଙ୍କର ଏହି ସହଯୋଗରୁ ଏଇ ଯେଉଁ ବ୍ୟବସ୍ଥାବଳୀ ଆମେ ଆଜି ଅନୁମୋଦନ କରିଛେ, ଏହି ବ୍ୟବସ୍ଥାବଳୀ ଅନୁଯାୟୀ ଚଳିତ ବର୍ଷର ପବିତ୍ର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଯେପରି ଶୃଙ୍ଖଳିତ ତଥା ସମୟ ଅନୁଯାୟୀ ସମାପନ ହୋଇପାରିବ, ସେଥିପ୍ରତି ସମସ୍ତ ସେବକ ବନ୍ଧୁମାନେ, ପ୍ରଶାସନ ଏବଂ ସମସ୍ତ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଆମେ ସାହାଯ୍ୟ ସହଯୋଗ କାମନା କରୁଛୁ। ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଏହି ପରମ ପାବନ ଯାତ୍ରାର ସଫଳତା ପାଇଁ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ସାଧାରଣତଃ ଗୋଟେ ପ୍ରୋସେସ୍ ଥାଏ, ଆମେ ଦେଖି ଆସୁଛୁ ବିଗତ ବର୍ଷମାନଙ୍କରେ ଛତିଶା ନିଯୋଗ ବୈଠକରେ ଅନୁମୋଦନ ହୁଏ ଏବଂ ତାପରେ ପରିଚାଳନା କମିଟି ବୈଠକ ହୁଏ, କିନ୍ତୁ ଏଥରକ ପରିଚାଳନା କମିଟି ନାହିଁ, ତ କିଭଳି ଭାବେ ତାହା କାର୍ଯ୍ୟକାରୀ କରାଯିବ?
ନାଇଁ, ଆମର ପରିଚାଳନା କମିଟି ଏବେ ରାଜ୍ୟ ସରକାରଙ୍କର ଆମେ ଆଦେଶକୁ ଅପେକ୍ଷା କରିଛୁ। କିନ୍ତୁ ପରିଚାଳନା କମିଟିରେ ଯେଉଁ ଅଧିକାରୀ ସଦସ୍ୟମାନେ ଅଛନ୍ତି, ଗଜପତି ମହାରାଜ ହେଉଛନ୍ତି ଆମର ସ୍ଥାୟୀ ସଭାପତି, ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଆମର ୱାର୍କିଂ ଚେୟାରମ୍ୟାନ୍ ଅଛନ୍ତି। ସେଥିରେ chief administrator, collector, SP, superintending archaeologist, ASI, additional secretary law department, endowment commissioner ସେଥିରେ ରହୁଛନ୍ତି। ତେଣୁ ସେଇ ଅଧିକାରୀମାନଙ୍କର ବୈଠକ ବି ଆମେ ଗୋଟେ ଆହ୍ୱାନ କରିବୁ ଏବଂ ଯେତେବେଳେ ବି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ଆମେ କାର୍ଯ୍ୟ ସବୁ ସେବାୟତମାନେ ମଧ୍ୟ ରହୁଛନ୍ତି।
ତା ସହିତ ବି ସବୁ ସେବାୟତ ବି ରହୁଛନ୍ତି।
ତେଣୁ ମୁଁ ଅନୁରୋଧ କରିବି, ଆମର ବରିଷ୍ଠ ସେବାୟତ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଛତିଶା ନାୟକ ଅଛନ୍ତି, ଆମର ଦୈତାପତି ନିଯୋଗର ସଭାପତି ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ସେବାୟତ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ସେମାନଙ୍କର ଯାହା ବି ସହଯୋଗ ଆମେ କାମନା କରୁଛୁ, ସେଥିରେ ଆମକୁ ସହାୟତା କରିବେ ଏବଂ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ସମସ୍ତଙ୍କର ସହଯୋଗରେ ସମସ୍ତେ ହାତ ବଢ଼େଇଛନ୍ତି ଯେମିତି ଠିକ୍ ହିସାବରେ ସମାପିତ ହେବ ବୋଲି ଆମେ ଆଶା କରୁଛୁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଆଜି ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ କେମିତି ସୁଚାରୁ ରୂପେ ହେବ, ସେଥି ଉଦ୍ଦେଶ୍ୟରେ ଆମର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ସମସ୍ତ ସେବାୟତମାନଙ୍କର ଏକ ଛତିଶା ନିଯୋଗ ମିଟିଂ ଡକାଯାଇଥିଲା। ବିଶେଷ କରି ମହାପ୍ରଭୁଙ୍କ ପ୍ରୀତି କରିବା ନିମନ୍ତେ ଆମେ ସମସ୍ତଙ୍କ ଉଦ୍ଦେଶ୍ୟ ରହିବା, ସେଇଟା ହେଉଛି ପ୍ରତ୍ୟେକ ସେବକ ଏବଂ ପ୍ରଶାସନ ସମସ୍ତେ ଏକମତ ହେଲେ। ତେଣୁକରି ଆମେ ମହାପ୍ରଭୁଙ୍କ ନୀତିରେ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନକୁ କିଛି ପ୍ରସ୍ତାବ ମଧ୍ୟ ଦେଇଛୁ। ପ୍ରଶାସନ ମଧ୍ୟ କିଛି ପ୍ରସ୍ତାବକୁ ଗ୍ରହଣ କରିଛି। ବିଶେଷ କରି ମହାପ୍ରଭୁଙ୍କର ଯାହା ବର୍ଷକ ଯାକର ଯାନିଯାତ୍ରା ରହୁଛି, କିଛି କିଛିଟା ଯେଉଁ ବ୍ୟତିକ୍ରମ ହେଉଛି, ଗତ ଥର ଦେଖି ଆପଣ ଜାଣିଥିବେ ବଠାକୁରେ ପଡ଼ିଯାଇଥିଲେ, ତା ପାଇଁ କ'ଣ ସୁବିଧା ଥିଲା ଅସୁବିଧା ଥିଲା, ଆମେ ଆମ ଅନୁଭବର କଥା ମଧ୍ୟ ପ୍ରଶାସନ ପାଖରେ ମଧ୍ୟ ପ୍ରେଜେଣ୍ଟେସନ୍ କଲୁ। ଆଗାମୀ ଦିନରେ କେମିତି ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା କୌଣସି ବାଧାବିଘ୍ନରେ କେମିତି ନ ହେବ, ସେଥିପାଇଁ ଆମେ କେମିତି ସଂକଳ୍ପବଦ୍ଧ ହେବା, କେମିତି ଉତ୍ତମ ରୂପେ କରିବା, ସେଥିପାଇଁ ମଧ୍ୟ ପ୍ରଶାସନକୁ ପ୍ରସ୍ତାବ ଦେଲୁ। ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ କରି ସୁରକ୍ଷା, ମନ୍ଦିରର ସୁରକ୍ଷା, ଯେହେତୁ ଆପଣମାନେ ଜାଣିଥିବେ ବିଗତ କିଛି ଦିନ ହେଲାଣି ପହଲଗାମରେ ଯେଉଁ ପ୍ରକାର ଆତଙ୍କୀ ଆକର୍ଷଣ ହେଲା, ତାପରେ ଆମର ଜ୍ୟୋତି ମଲହୋତ୍ରା ଶ୍ରୀମନ୍ଦିରକୁ ଆସିଲା, ଆଉ ଶତପଥୀ ସେ ମଧ୍ୟ ଯେଉଁ ପ୍ରକାର ମନ୍ଦିର ଭିତରେ ଡ୍ରୋନ୍ ଉଡ଼ାଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କଲୁ। ଏବଂ ଆଗାମୀ ଦିନରେ ମଧ୍ୟ ଏଥିପାଇଁ କେମିତି ଉତ୍ତମ ରୂପେ ମାର୍ଗଦର୍ଶିକା ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନ କରିପାରିବେ, ସେଥିପାଇଁ ଅନୁରୋଧ କଲୁ। ପ୍ରଭୁ ଜଗନ୍ନାଥ ସାରା ସଂସାରର ମଙ୍ଗଳ କରନ୍ତୁ। ଆଗାମୀ ଘୋଷଯାତ୍ରା ମଧ୍ୟ ଠିକ୍ ହେବ। ଜୟ ଜଗନ୍ନାଥ।
ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ନିରପେକ୍ଷ।